इश्क सनम इश्क खुदा इश्क बिना है क्या।
ଦେଖି ଦେଖି।
ଭାଇଟା କ'ଣ
ବାହାରିଗଲା।
ଆମେ ଦି ଜଣ ପେଡ୍ ପ୍ରମୋସନ କରୁ ହିଁ ନାହୁଁ। ଯେବେ କରିବି, ଯେବେ କରିବୁ କହିଦେବୁ clearly, I am paid promotion କରୁଛୁ ଫିର୍ ବି।
କରିନୁ, ଯେବେ କରିବୁ।
ହାଏ, ହ୍ୟାଲୋ, ନମସ୍କାର। ତ ସମସ୍ତେ କେମିତି ଅଛନ୍ତି? ତ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଲୋକ ଆକ୍ଚୁଆଲି କମେଣ୍ଟ କରିଥିଲେ ଆଗରୁ, ବହୁତ ଆଗରୁ ଆକ୍ଚୁଆଲି କରିଥିଲେ କି ଏଇ ରେଷ୍ଟୁରାଣ୍ଟକୁ ଆସିବାକୁ। କୋଉ ରେଷ୍ଟୁରାଣ୍ଟ କହିଦେଉଛି, ଦ ଓଲ୍ଡ ଦିଲ୍ଲୀ। ଆଉ ଲୋକେସନ୍ ମୁଁ ତ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଏଇଟା ନର୍ମାଲି ଆପଣ ସୌଭାଗ୍ୟନଗର ପାଖରେ ରହୁଛି। ଆଉ ଶୁଣିଛି ବହୁତ ପଜିଟିଭ୍ ବି ନେଗେଟିଭ୍ ରିଭ୍ୟୁ ଶୁଣିଛି। ତ ଯିବା, ଚାଲନ୍ତୁ ଦେଖିବା ଖାଇବା କ'ଣ ରହୁଛି। ହଁ, ରେଷ୍ଟୁରାଣ୍ଟର ଆଉ ପ୍ରାଇସ୍ଟା ମେନ୍ ହେଉଛି ପକେଟ୍ ଫ୍ରେଣ୍ଡଲି ଅଛି କି ନାହିଁ, ସେଇଟା ମେନ୍ ନା, କି ସମସ୍ତଙ୍କୁ ପୋଷେଇବ କି ନାହିଁ, ଟେଷ୍ଟଟା ସେଇ ଅନୁସାରେ ଅଛି କି ନାହିଁ। ତ ଚାଲନ୍ତୁ ଯିବା ଉପରକୁ, ସବୁ କହିବି ରେଟିଂ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ। ତ ସବୁଠୁ ପ୍ରଥମେ କ'ଣ କହିଲେ, ମୁଁ ଆଗେ ଦେଖେଇ ଦେଉଛି ପ୍ରାଇସ୍ଟା କେମିତି କ'ଣ ରହୁଛି। ଦ ଓଲ୍ଡ ଦିଲ୍ଲୀ ମୁଗଲାଇ ରେଷ୍ଟୁରାଣ୍ଟ ଦେଖନ୍ତୁ ପ୍ରାଇସ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ପଜ୍ କରିକି ଆପଣ ଦେଖିନେବେ। ଷ୍ଟାର୍ଟର ବି ରହୁଛି, ରୋଲ୍ସ ରହୁଛି, ବେଭରେଜେସ୍ ରହୁଛି, ସବୁ କିଛି। ଆ ପଛପଟେ ବି ଅଛି ଆହୁରି ନାଇଁ? ଏ ଦେଖନ୍ତୁ।
ଭାଙ୍ଗି ସମାନ।
ମେନ୍ କୋର୍ସ ଅଛି ବା ବ୍ରେଡ୍ସ ଅଛି, ଡେଜର୍ଟ ଅଛି, ରାଇତା ବି ଅଛି, ସବୁ କିଛି ଅଛି।
A few moments later.
କବାବଟା ଆମର ଆସିଗଲା, ଚିକେନ୍ ସିଖ କବାବ। ଧଣିଆ ପତ୍ର ଫଣିଆ ସବୁ ପଡ଼ିଛି ପୁରା ବଢ଼ିଆ ସେ ପୁରା। କବାବ ଲଚ୍ଛାଦାର ପିଆଜ, ଇଏ ହେଉଛି ଆମର ଗରମା ଗରମ ନା ଗରମା ଗରମକୁ ଚଟନି।
ଗରମ ଗରମ ଚଟନି।
ଖାଇଲେ କ'ଣ ଲାଗୁଛି?
ଆଉ ତମେ ଖାଅ, ଆଜି ଫାଷ୍ଟ ନା, ଏକଦମ ଫାଷ୍ଟ।
ତୁମେ ଖାଉନ? ହଉ ଦେ, ଦଉନୁ, ମୁଁ ଖାଉଛି। ପ୍ରଥମେ ଆକୁ ଟିକେ ଖଣ୍ଡ ବିଖଣ୍ଡିତ କରିଦେବ, ତାପରେ ଏମିତି ଧରିବ। ଖାଇବା ଟେକ୍ନିକ୍ ଅଛି ନା।
ବଡ଼ ପିସ୍ଟା ନୁହଁ।
ବାସ୍, ଦେଖ।
ଅଧା ପିସ୍ ନେଇଗଲା।
ପୁରା ସଫ୍ଟ ଅଛି କି ନା? ପୁରା ସଫ୍ଟ ଅଛି, ବଢ଼ିଆ ଖାଇବା। ପୁରା ଡିପ୍ କରିଦେବ। ହଁ, ଧଣିଆ ପତ୍ର ଫ୍ଲେଭର ପୁରା ଆସୁଛି, ସଫ୍ଟ ପୁରା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଚଟଣି ସହିତ ସ୍ପେଶାଲ ଭଲ ଲାଗୁଛି। ଆଉ ଗୋଟେ ଚଟଣି ବି ଖାଇବେ।
ଚଟନି ଫେଭରେଟ୍।
ନା ନା, ଭଲ ବଢ଼ିଆ ଲାଗୁଛି ବା। ନା ଦେଖୁଛୁ ନା, ପକେଇ ପୁରା ବଢ଼ିଆ ଲାଗିବ ନା। ତାପରେ ଛୋଟ ପିସ୍ଟା ଟିକେ ଖଣ୍ଡ କରିବା, ବାସ୍।
ମଣିଷ ଭଳିଆ ଖା।
ତା ସହିତ ଖଣ୍ଡେ ପିଆଜ ହେଲା, ଲଚ୍ଛାଦାର ପିଆଜ। ନା, କବାବ ଆକ୍ଚୁଆଲି ସତରେ ବଢ଼ିଆ ଅଛି, ଗରମ ବି ଅଛି, ଭଲ ତ ଲାଗୁଛି। କେମିତି ଆଉ କେମିତି କ'ଣ ଲାଗୁଛି କବାବଟା, କେମିତି ଲାଗୁଛି? କିନ୍ତୁ ବଢ଼ିଆ ସଫ୍ଟ।
ମୁଁ ଖାଇସାରିଲାଣି।
ବଢ଼ିଆ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବଢ଼ିଆ ଅଛି। ଯେମିତି ପକେଇକି ଖାଇଥିଲି ସେମିତି ଖାଇଲେ ଭଲ ଲାଗିବ। ଭଲ ଲାଗୁନି? କବାବଟା ବଢ଼ିଆ ଲାଗୁଛି। ଭଲ ଲାଗୁନି କବାବଟା? ବଢ଼ିଆ କବାବଟା, ବଢ଼ିଆ ଲାଗୁଛି, ଏକଦମ ବଢ଼ିଆ ଟେଷ୍ଟ ଅଛି କବାବଟା। ଷ୍ଟାର୍ଟର ଜିନିଷ ନର୍ମାଲି ବି ମାନେ ଯେକୌଣସି ରେଷ୍ଟୁରାଣ୍ଟ ଯାଆନ୍ତି ଭଲ ଥାଏ, ବଟ୍ ହଁ, ଏଇଟା ମୋତେ ଭଲ ଲାଗିଲା କି ଯାଉ ଷ୍ଟାର୍ଟରଟା ବଢ଼ିଆ ସେ କରୁଛନ୍ତି।
ଟିକେ ଗୁଜୁରାଟର ଫ୍ଲେଭର ଆସୁଛି ନା?
ହଁ, ବୋଧେ ଧଣିଆ ପତ୍ର ଆସୁଛି, ଗୁଜୁରାତି ଆସୁଛି, ଲବଙ୍ଗ ଆସୁଛି।
ଲବଙ୍ଗ, ଲବଙ୍ଗ।
ହଁ, ତା ବି ବଢ଼ିଆ ବଢ଼ିଆ ଲାଗୁଛି କିନ୍ତୁ ମାନେ ପୁରା ସଫ୍ଟ ଅଛି, ପୁରା ସଫ୍ଟ ଅଛି, ବଢ଼ିଆ ଲାଗୁଛି ପୁରା।
ପୁରା ଗୋଟେ
ପୁରା ଚଟଣିଟା ଡିପ୍ କରିକି ତାପରେ ଖାଇବ, ବଢ଼ିଆ ଲାଗିବ।
ଘର ପୁରା।
ଏଇଟା ଡାଇରେକ୍ଟ।
ତାପରେ ପିଆଜ ପକାଉ ନା।
ପିଆଜ ପକେଇବେନି, ପରେ ପକେଇବା। ପିଆଜ ପକେଇଲେ ବୁଢ଼ୀ ହବନି। ବାସ୍।
ବେଶୀ ବୁଡ଼ା ନା, ମୁଁ ଭଳିଆ ଭାଙ୍ଗିଯିବ।
ଭାଙ୍ଗିଗଲା କି?
ହଁ, ଭାଙ୍ଗିଲା।
ଆରେ, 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 ମାନେ ଦେଖ, ଏତେ ସଫ୍ଟ ଅଛି ନା, ଚଟଣି ଭିତରେ ବୁଡ଼ିଲା ବେଳକୁ ପଡ଼ିଯାଉଛି।
ପୁରା ସଫ୍ଟ ଅଛି।
ଚଟଣି ବୋହି ପଡ଼ୁଛି, ଖାଇବ। ବୁଡ଼େଇ ଟିକେ ଗାଧେଇ ଦେବାକୁ ହେଲା। ଷ୍ଟାର୍ଟର ଏକ ନମ୍ବର ପୁରା। ରେଟିଂ ମୁଁ ଏବେଠୁ କହିଦେଉଛି, 8.5 ଉପରେ ଅଛି ନାଇଁ? ଷ୍ଟାର୍ଟର ବଢ଼ିଆ ଅଛି। କବାବ ମାନେ ମୁଁ ତ ବହୁତ ଜାଗାରେ କବାବ ବି ଖାଇଛି, ଭଲ ଲାଗୁଛି କିନ୍ତୁ କବାବ। ଗୋଟେ ଗୋଟେ ଜାଗାରେ ଖାଇବୁ ମାନେ କବାବ ଫିଲ୍ ହେଉଥିବ, ମାନେ କବାବ ଖାଉଛୁ ବୋଲି, କିନ୍ତୁ ଟେଷ୍ଟ ଆସୁନଥିବ। ଏଇଟା ଟେଷ୍ଟ ଅଛି, ଭଲ ଲାଗୁଛି।
ଦେଖି ଦେଖି ନରମ ପୁରା।
ଗୋଟାଟା ଟାଇମ୍ ଟୁ ଟାଇମ୍ ପୁରା ନରମ ଅଛି।
ଧୀରେ ଧୀରେ ଧୀରେ, ନରମ ଭାଙ୍ଗିଯିବ ଲୋ।
ଏତେ ସଫ୍ଟ ଅଛି, ଚଟଣି କରିବୁ।
ଗୋଟା ଖାଇଦେଲା।
ପାଟି ଭିତରେ ପକଉଛି।
ମିଳିଯାଉ।
ନା, ପାନମଧୁରୀ ଭଳିଆ କ'ଣ ଗୋଟେ ଲାଗୁଛି।
ଲବଙ୍ଗ।
ଭିତରେ ପୁରା ମାନେ ଜୁସି ଟାଇପ୍ର ପୁରା ଆସୁଛି, ମାନେ ଖାଇଲା ବେଳକୁ ମାନେ ନ ଖାଇ ଭିତରେ ରସ ଟାଇପ୍ର, ରସଟା ପୁରା ଇଏ ଲାଗୁଛି, ଜବରଦସ୍ତ। ଚଟଣି ଟିକେ ଭଲ ହେଇଛି, ବଢ଼ିଆ ବଢ଼ିଆ। ବିନା ଚଟଣିରେ
ପୁରା ପୁଦିନା ଚଟଣି ମୋ ଫେଭରେଟ୍।
ବିନା ଚଟଣିରେ ଭଲ ଲାଗୁଛି ନା? ଚଟଣି ଦେଇ ବି ଆପଣ ଖାଇବେ, ବିନା ଚଟଣିରେ ବି ଖାଇବେ, ଦୁଇଟାଙ୍କର ଖାଇବେ ଆପଣ, ଭଲ ଲାଗିବ। ନଲିନରେ ଏଇଟା ତ ନଲ୍ଲୀ ନିହାରୀ, ଏଇଟା ଚିକେନ୍ ବଟର ମସଲା। ଆଉ ଏଥିରେ ସବୁ ଅଛି ନା କ'ଣ? ଗାର୍ଲିକ ନାନ୍, ଗାର୍ଲିକ ନାନ୍, ଖମାରି ରୋଟି ସବୁ। ଖମିରି ରୋଟି ନା ଖମାରି ରୋଟି? ଖାମରି ରୋଟି। ଆଚ୍ଛା,
ରୁମାଲି ରୁମାଲି ରୋଟି ଦେଇନାହାନ୍ତି?
ଏଇଟା ବୋଧେ ଖାମିରି ରୋଟି। ଭାଇ, ରୁମାଲି ରୋଟିଟା ଅଛି ନା ଆସିବ? ଆସିବ ନା? ଅଛି।
ଅଛି ନା?
ଅଛି, ବାହାର କର।
ତମର ଏଇଟା ତ
ଦେ ମତେ ଗୋଟେ ଖମିରି ରୋଟି ଦେ, ଗୋଟେ ଦେ, ଗୋଟେ ଦେ। ହଁ, ଏଇଟା ହଉଛି ଖମିରି ରୋଟି, ଖାମିରି ରୋଟି ଆକ୍ଚୁଆଲି କହୁଛନ୍ତି, ଖାମିରି ରୋଟି ୟେଲୋ କଲର ଦେଖାଉଛି।
କୋଉଟା? ଖାମିରି ରୁଟି ଯାହା ଏଇଟା ମୋର ଗାର୍ଲିକ ନାନ୍।
ତୋର ଏଇଟା କ'ଣ? ଗାର୍ଲିକ ନାନ୍।
ମୁଁ କିନ୍ତୁ ଫାଷ୍ଟ ଖାଇଥାନ୍ତି ଏଇଟା ରୁମାଲି ରୋଟି।
ଗାର୍ଲିକ ନାନ୍।
କୋଉଥିରେ ଅଛି ଏଇଟା?
ରୁମାଲି ରୋଟି ଆସେନି ବୋଧେ। ଅଛି କି? ଆଚ୍ଛା, ଦେଖ, ପଲିଥିନ୍ ପ୍ୟାକ୍ କରିଦେଇଛି ନା କ'ଣ? ଆଚ୍ଛା, ତାକି ମାନେ ଗରମ ଜିନିଷଟା ଯେମିତି ନ ଯାଉ, ବୁଝିଲୁ କି ଜିନିଷଟା। ରୁମାଲି ରୋଟି ଭଲ ଲାଗେ ଯେ।
ୱାଓ,
ସେ କଲରଟା ଖାଲି ଦେଖନ୍ତୁ, ବଟର ଚିକେନ କଲର ବି ଦେଖନ୍ତୁ, ଭଲ ଦେଖାଯାଉଛି। ଆଉ ଇଏ ହେଉଛି ମଟନ ନଲ୍ଲୀ ନିହାରୀ ଦେଖନ୍ତୁ, ମୁଁ ଦେଖେଇ ଦଉଛି ପୁରା, ଦେଖନ୍ତୁ ତ ବଢ଼ିଆ ଦେଖାଯାଉଛି। ବୋନ୍ ପିସ୍ ବି ଗୋଟେ ଅଛି ନା। ବଟର ଚିକେନ ଦେଖେ, ଏଇଟା ହେଉଛି ବୋନ୍ ବାଲା, ବୁଝିଲୁ? ବୋନ୍ ବାଲା ବଟର ଚିକେନ, ଗରମ ଅଛି ପୁରା, କ୍ରିମ୍ ପଡ଼ିଛି ବି ଉପରେ, ଦେଖିପାରୁଥିବେ।
ଧୂଆଁ ବାହାରୁଛି ପୁରା। Fresh cream.
Fresh cream ପୁରା ପଡ଼ିଛି।
ଏତେ ଖାଇପାରିବା ନା?
ଆଗେ ଗୋଟେ ପିସ୍ ବାହାର କରିଦେଇ ଟେଷ୍ଟ କ'ଣ ଅଛି।
ଦିଟା ପିସ୍ ମୁଁ ବାହାର
ହଁ, ବାହାର କରିଦେଇ କ'ଣ ଲାଗୁଛି। ବାସ୍, ଦେଖିଲୁ।
ଖାଉଛି ଦେଖ।
ଚିକେନ କ'ଣ ସେଇଟା ଟେଷ୍ଟ ଆମେ ନାଇଁ ମ୍ୟାଟର କରେ।
ଚିକେନ
ବାସ୍, ଭଲ ଲାଗୁଛି ଟେଷ୍ଟ? ହଁ, ସତରେ ଭଲ ଲାଗୁଛି?
ମସ୍ତ। ମସ୍ତ ଲାଗୁଛି, ମାନେ ବେଷ୍ଟ।
ବେଷ୍ଟ ସଫ୍ଟ ଅଛି ପୁରା ଚିକେନ ନା କ'ଣ? ଟେଷ୍ଟ ଭଲ ଅଛି ତ, ବାସ୍ ସେତିକି ଦରକାର।
ରହ।
ଦେଖିବା, ମୁଁ ଗୋଟେ ଟ୍ରାଏ କରାଏ।
କାହିଁକି? ଏଇଟା ହଉଛି ଗାର୍ଲିକ ନାନ୍।
ଏଇଟା କ'ଣଟା? ଗାର୍ଲିକ ନାନ୍।
ଗାର୍ଲିକ ନାନ୍ ସହିତ ଭଲ ଲାଗିବ।
ହଁ, ଗାର୍ଲିକ ନାନ୍ ଭଲ ଲାଗେ। ଗାର୍ଲିକ ନାନ୍ ଧଣିଆ ପତ୍ର ଫଣିଆ ପତ୍ର ସବୁ ପଡ଼ୁଛି, ବୁଝିଲେ କି? ସବୁ ପଡ଼ୁଛି।
ଆଉ ଗୋଟେ ପିସ୍ ନେବା ଏଇଟା।
ବାସ୍।
ଲୋଭ ହଉଛି।
ନା, ଭଲ ଲାଗିଲା ଏଥର? ଭଲ ଲାଗିଲା।
ତା ଗ୍ରେଭିଟା ଏତେ ଭଲ ଅଛି।
ବଟର ଚିକେନ ଗ୍ରେଭିଟା ପା କ୍ରିମି ରହିବା କଥା।
ଫ୍ରେଶ କ୍ରିମ୍ ପଡ଼ିଛି, କ୍ରିମି କ୍ରିମି ଲାଗୁଛି।
ହଁ, ଏ ତ ଏଇଟା ନଲ୍ଲୀ ନିହାରୀ।
ନଲ୍ଲୀ ନିହାରୀ। କେତେଟା ପିସ୍ ଅଛି?
ଦି ପିସ୍ ନା କ'ଣ ଥିବ ତ, ବଡ଼ ବଡ଼ ପିସ୍, ହଁ, ତିନି ପିସ୍ କ'ଣ ଥିବ, ଯାହା ବି ଥିବ।
ତିନି ପିସ୍ କଣ କହୁଥିଲା ନା କଣ ବା?
ଏ ଦେଖନ୍ତୁ,
ଗରମ ଅଛି ଦେଖିକି।
ବାସ୍, ସ୍ମୁଥ ଗ୍ରେଭି ଅଛି, ଦେଖ, ସ୍ମୁଥ ପୁରା। ବୁଝିଲ?
ବାହାର କର, ଗୋଟେ ପିସ୍ ବାହାର କର।
ମୁଁ ସେ ପିସ୍ଟା ଆଗେ ଦେଖେଇ ଦଉଛି, କେତେ ବଡ଼ ଅଛି ପିସ୍।
ଦେଖି ଦେଖି ବାହାରିଗଲା।
ଭାଇଟା କ'ଣ ବେ?
ଓ।
ଏତେ ବଡ଼ ପିସ୍, ଏତେ ପୁରା ସିଝି ଯାଇଛି ପୁରା, ନାଇଁ?
ହଁ।
ଠିକ ନା? ପୁରା ସଫ୍ଟ ଅଛି, ପୁରା ଭଲସେ କୁକ୍ ହେଇଛି।
ପୁରା ଭଲସେ କୁକ୍ ହେଇଛି।
ମୁଁ ଆଗେ ଖାମିରି ରୋଟି, ମୁଁ କହିଲି ଖାମିରି ରୋଟି।
ସେ ବାହାର କରିଦିଅ, ଗୋଟେ ପିସ୍ ବାହାର କରିଦିଅ ତାପରେ।
ଏଇ ଦେଖନ୍ତୁ, ପୁରା ରାଶି ଫାଶି ପଡ଼ିଛି, ପୁରା ସଫ୍ଟ ଅଛି ରୁଟିଟା ପୁରା। ମୁଁ ଗୋଟେ ଖାଏ ଦେଖାଏ, ବାସ୍। ଏ ପୁରା ମାନେ ବ୍ରେଡ୍ ଯେମିତି ନଥାଏ ସଫ୍ଟ, ସେଭଳିଆ ସଫ୍ଟ ଅଛି ଭାଇ, ପୁରା ସଫ୍ଟ। ଏଟା ମିଳିଲା ଆଉ ସଫ୍ଟ ହେଇଛି ପୁରା। ଝୋଳଟା ବି ଭଲ ଅଛି, ମାନେ ମଟନଟା ଟାଇପ୍ ପୁରା ମାନେ ଗଳି ପଡୁଛି।
ବାହାର ତ ପଡିଲା। ସ୍ପୁନ ବାହାର, ସ୍ପୁନ ବାହାର କରିଦେ।
ମୁଁ ଏଇଠି ବାହାର କରିଦେଉଛି।
ସେଟା କଣ ଅଛି ଲଗେଇ ଖାଉଛ?
ଗରମ ଅଛି, ପୁରା ବାହାର କରିବନି ତ, ତଥାପି ଅଛି ନା। ଓଫ ଭାଇ, ଏତେ ଗରମ! ଏ ଦେଖନ୍ତୁ, ମଟନଟା ପୁରା ବଢ଼ିଆ ସେ ସିଝିଛି ପୁରା, ମାନେ ସଫ୍ଟ, ମାନେ ପୁରା ଆପଣ ନିଜେ ଦେଖୁଥିବେ ବି, ପୁରା ମାନେ ଗଳି ପଡୁଛି ପୁରା, ଏତେ ବଢ଼ିଆ ସିଝିଛି। ଆଉ ମୋ ଯୋଉ ଝୋଳର ଟେକ୍ସଚରଟା ମୁଁ କହୁଛି, ଆଉ ଥରେ ଟେଷ୍ଟ ଟ୍ରାଏ କରିବା ଚାହୁଁଛି। ଝୋଳଟା କ'ଣ ଅଛି? ସ୍ମୁଥ ଦେଖୁଛନ୍ତି ଆପଣ। ଆଉ ଗୋଟେ ସ୍ପୁନ୍ ମାରିଲେ ମୁଁ ଜାଣିପାରିବିନି ଆଉ।
କେତେଟା ସେ କହୁଛି, ତା ମୁଣ୍ଡ ନିଜର କାମ କରୁନି, ମତେ କହୁଛି।
କଥା ବୁଝିବା ନା, ଭଲ ଲାଗୁଛି, ସ୍ପାଇସି ଟିକେ ଅଛି, ବୁଝିଲୁ? ଟିକେ ରାଗ ରାଗ ଅଛି।
ସ୍ପାଇସି ଭଲ ଲାଗୁଛି।
ଆଉ ଗୋଟେ ଜିନିଷ ଖାଇସାରି କହୁଛି, ଗୋଟେ କ'ଣ ଥାଇ ମଟନ୍ ନର୍ମାଲ ମାନେ ଗୋଟେ ଗୋଟେ ଜାଗାରେ ଖରାପ ହେଇଥାଏ, ତା ସ୍ମେଲ୍ ଖରାପ ଲାଗେ। ଏଥିରେ ଟୋଟାଲ ସ୍ମେଲ୍ ନାହିଁ। ଆପଣ ଖାଇବେ ବି ଆପଣଙ୍କୁ ଲାଗିବନି କି ମାନେ କିଛି ଗୋଟେ ଖରାପ ମଟନ୍ ଖାଉଛନ୍ତି। ବହୁତ ହି ବଢ଼ିଆ ଅଛି। ଆଉ ଗ୍ରେଭିଟା ବହୁତ ସ୍ମୁଥ୍ ଅଛି, ମାନେ କ'ଣ ନଥାଏ କ୍ରିମି ଟାଇପ୍ର, କେମିତି ପୁରା ସଫ୍ଟ କ୍ରିମି। ଗୋଟେ ଗୋଟେ ଥାଏ, ମାନେ ଏ ଯୋଉ ଫେଣ୍ଟିଲେ ଯେମିତି ହେଇଯାଏନି, ସେଭଳିଆ ପୁରା ଅଛି, ବଢ଼ିଆ। ଏଇଟା ରେଟ୍ ବୁଡ଼େଇ ବୁଡ଼େଇ ରଖି ପୁରା ନରମ ହେଇଯାଉଛି ପୁରା ଡଙ୍ଗା କରିବା। ଆଉ ରୁମାଲ ରୋଟି କେମିତି ଲାଗୁଛି? ବାସ୍, ଏଇଠି
ରୁମାଲି ରୋଟି ସହିତ ଭଲ ଲାଗିବ।
ହଁ, ଅବଶ୍ୟ ଭଲ ଲାଗିବ ରୁମାଲି ରୋଟି ସହିତ। ଏଇ ଦେଖନ୍ତୁ, ପୁରା ବୁଡ଼େଇ ଦେବେ, ବୁଝିଲେ କି? ରୁମାଲି ରୋଟି ସହିତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଅଛି ଆକ୍ଚୁଆଲି, ସତ କଥା।
ମଟନ ପିସ୍ ବାହାର କର, ଖାଲି
ମଟନ୍ ପିସ୍ ବା।
ଖାଲି ଖାଇ ଚାଲିଛି।
ଦେଖନ୍ତୁ।
ବାହାର କରୁନ।
କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ।
ହଁ ତ।
ବାହାର କରିତେ ଗରମ ଗରମ ଅଛି। ଏକ, ଦୁଇ, ଏଇଟା ତ ଗୋଟେ ବୋଧେ। ଆହୁରି ଦୁଇ ପିସ୍ ରହିଲାଣି। କେଡ଼େ କେଡ଼େ ପିସ୍ ଦେଖୁଛନ୍ତି ନା?
ଭାଇ।
ପୁରା ଗରମ ଫୁଟୁଛି ପୁରା।
ମୁଁ ମଟନ ଖାଇନି, କାରଣ ଦେଖିକି ଲୋଭ ହଉଛି।
ସଫିସିଏଣ୍ଟ କିନ୍ତୁ ଅଛି ନା? ଦେଖନ୍ତୁ ଝୋଳର ମୁଁ ଖାଲି କନସିଷ୍ଟେନ୍ସି ଦେଖନ୍ତୁ, ବୁଝିଲେ? ସ୍ମୁଥ୍ କି ବିରାଟ, ବୁଝିଲୁ, ପୁରା ସ୍ମୁଥ୍ ଅଛି ଏଇଟା। ମୁଁ ଆଉ ଥରେ ଟ୍ରାଏ କରିବି।
ଟ୍ରାଏ କଣ କରିବ, ଖାଇବି ତ।
ଟ୍ରାଏ ମାନେ କ'ଣ, ସେଇଟା କହୁଛି ବା, ଏଇ ପିସ୍ ଗୁଡ଼ା ଏଇଭଳିଆ ବଡ଼ ବଡ଼ ପିସ୍, ମାନେ ପୁରା ବାସ୍ ଦେଖୁଥିବ କେତେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଛାଡ଼ି ଯାଉଛି। ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ। ହଁ, ସାଙ୍ଗେ ସାଙ୍ଗେ ସେଠି ବୁଡ଼େଇ ଖାଇବେ। ଏତେ ଗରମ ଅଛି ନା। ବଢ଼ିଆ ଅଛି। ମୁଁ ଗୋଟେ ମାର୍କ କରିଦେଲୁ, ଆମ ଗ୍ରେଭିଟା ସ୍ମୁଥ୍ ରହୁଛି ପୁରା। ଗୋଟେ ଜିନିଷ ଭୁଲିଗଲି ଟ୍ରାଏ କରିବା, ବଟର୍ ଚିକେନ୍ ଯୋଉଟା ତୁ ଟ୍ରାଏ କରୁଛୁ।
ଖାଉନ।
ଗୋଟେ ପିସ୍ ଦେଖ।
ମଟନ ଖାଇସାରିଲା ପରେ।
ମଟନ୍ ଖାଇଲା ପରେ ତ ଜଣା ପଡ଼ିବ। ଏମିତି ଛୋଟ ପିସ୍ଟା ମୁଁ ନେଲି। ବାସ୍।
ସେ ପିସ୍ ଅଛି ବି ୟା ନାହିଁ?
ଛୋଟ ନେଇଛି ମୁଁ ଜାଣିକି ବା। ଏଇ ଖାମିରି ରୋଟି ସହିତ ମୁଁ ଖାଇବି। ଖାମିରି ରୋଟି ସହିତ ହଁ, ବଟର୍ ଚିକେନ୍ ବହୁତ ସ୍ମୁଥ୍ ଅଛି ପୁରା, ମାନେ ସଫ୍ଟ ପୁରା।
ସବୁ ସ୍ମୁଥ୍ ପୁରା।
ଗ୍ରେଭି ଗୁଡ଼ାକ ସ୍ମୁଥ୍, ବୁଝିଲୁ?
ସେଇଟା ସ୍ମୁଥ୍।
ମାନେ ଆମର ପୁରା ବାଲାନ୍ସ ନଥାଏ ଗୋଟେ ଗ୍ରେଭିର, ମାନେ ଗୋଟେ ଗୋଟେ ଜାଗାରେ ହେଇଥିବ ଆପଣ ଅଧିକା ଏ ପିଆଜ ଅଂଶ ଆସିଥିବ, ନହେଲେ କଡ଼ା କଡ଼ା ଲାଗୁଥିବ ସେଭଳିଆ। ମାନେ ଏଇଟା ପୁରା ସ୍ମୁଥ୍ ଅଛି। ବଟର୍ ଚିକେନ୍ ମିଠା ଅଂଶ ରହେ, ସେଇଟା ଅଛି, ବଢ଼ିଆ ଲାଗୁଛି ପୁରା। ହଁ, ରେଷ୍ଟୁରାଣ୍ଟ ହିସାବରେ ସତ କଥା ବଢ଼ିଆ ଅଛି। ଇଏ ବି 8.5 ଉପରେ ବଟର୍ ଚିକେନ୍, ନଲ୍ଲୀ ନିହାରୀ 8.5 ଉପରେ। ବଢ଼ିଆ ଲାଗୁଛି। ଆଉ ଏ ପିସ୍ଟା ଦେଖା, ଡାଇରେକ୍ଟ ଖାଇହେବ କି? ଦେଖ, ଏଇ ପିସ୍ଟା ଦେଖା, ବଡ଼ ପିସ୍ଟା ନା, କେତେ ବଡ଼ ପିସ୍ଟା।
ଦେଖିକି ଡ୍ରେସ୍ ପଡ଼ିବ।
ହଁ, ମୁଁ ସାଇଜ୍ ଦେଖନ୍ତୁ ଖାଲି। ଗୋଟେ ଜାଗା ଆମେ ଯାଇଥିଲୁ, ଭଲସେ ସିଝିନଥିବ ଜିନିଷ ଭଲ ଲାଗିବନି। ସେଟା ବଢ଼ିଆ ହେଇଛି।
ଖାଇଦେଲ?
ହୁଁ।
ଏଇଟା।
ଏଇଟା ଲଗେଇ ଖାଇବି। ମୋତେ ମଟନ୍ ଠାରୁ ଗ୍ରେଭିଟା ବେଶୀ ଭଲ ଲାଗେ, ବୁଝିଲୁ? ମଟନ୍ ତ ଭଲ ଲାଗିଲା, ତା ସହିତ ଗ୍ରେଭିଟା ଭଲ, ବଢ଼ିଆ ଅଛି।
କ୍ୱାଲିଟି କେମିତି ଅଛି?
ଠିକ୍ ଅଛି। ଗ୍ରେଭି ବଢ଼ିଆ ସ୍ମୁଥ୍ ଅଛି, ପୁରା ବଢ଼ିଆ ଅଛି। ସତ କଥା, ମଟନ୍ ଠାରୁ ଗ୍ରେଭିର ଟେଷ୍ଟଟା ବଢ଼ିଆ ଅଛି। ଏଇ ଦୃଷ୍ଟି କଣ କହିଲୁ, ବ୍ରେଡ୍ ଟାଇପ୍ର, ବୁଝିଲୁ କି? ପକେଇଲା ବେଳେ ମିଳିଯାଉଛି।
ହଁ, ଗୋଟେ ଗାର୍ଲିକ ନାନ୍ ସହିତ ଟେଷ୍ଟ କଲ ମଟନଟା।
ପୁରା ବୁଡ଼େଇ ଦେମି, ବୁଡ଼େଇ ଦେଲେ କଣ କହିଲୁ?
ପୁରା ମିଶିଯିବ।
ଫ୍ଲେଭରଟା, ହଁ, ଫ୍ଲେଭରଟା ପୁରା ପଳେଇ ଆସେ। ତାପରେ ତା ଭିତରେ
ସେ ଖାଉଛି।
ଫ୍ଲେଭରଟା ପଳେଇ ଆସିବ।
ଭଲ ହେଲା।
ହୁଁ, ରୁମାଲ ରୋଟିଟା ଗୋଟେ ଏମିତି କମ୍ବିନେସନ୍ ସବୁଠୁ ଭଲ ଲାଗେ।
ମତେ ରୁମାଲ ରୋଟି।
ରୁମାଲ ରୋଟିଟା ବେଶୀ ଭଲ ଲାଗୁଛି। ତାପରେ ଖାମିରି ରୋଟି, ତାପରେ
ରୁମାଲ ରୋଟି ଖାଅ।
ତ ସେ ଦେଖାଅ ନାଇଁ ବୁଝିଲ କେମିତି ବୁଡ଼ା ହବ।
ପୁରା ମିଶେଇ ଦଉଛି ବୁଡେଇକି।
ପୁରା ମାନେ ପୁରା ବୁଡ଼େଇ ଦେଲେ ସଫ୍ଟ ହେଇଯିବ ନା, ଆହୁରି ବଢ଼ିଆ ଲାଗିବ। ବହୁତ ବଢ଼ିଆ ଅଛି। ମଟନ ପିସ୍ କ'ଣ କେତେ ଜଲ୍ଦି କ'ଣ ଛାଡ଼ି ଯାଉଛି ପୁରା ହେଲା, ପୁରା ସଫ୍ଟ ଦେଖନ୍ତୁ, ହେଲା, ପୁରା ସଫ୍ଟ, ମାନେ ଖାଲି ହାତ ମାନଙ୍କର ବାହାରି ଯାଉଛି। କେବଳ ଗୋଟେ ଏଇ ମଟନଟା ବୋଧେ ମୋତେ ଟିକେ ଟାଣ ଲାଗିଲା ସେଇଟା।
ସବୁ ପିସ୍ ଟୁ ପିସ୍ ଡିଫର କରେ।
ତ ଏଇଟା ବୋଧେ ମତେ ଲାଗୁଛି କଣ କହିଲେ, ପିସ୍ ଟୁ ପିସ୍ ଡିଫର କରୁଛି। ଗୋଟେ ହୁଏତ ଟାଣ ରହିଯାଇଛି, ଗୋଟେ ହେଇଯାଇଛି, ବଟ୍ ଅଲ୍ ଓଭର କହିବି ଜେନ୍ୟୁନ୍ ଟେଷ୍ଟ ଅଛି। ବଟର୍ ଚିକେନ୍ ଫାଷ୍ଟ ହେବ ନମ୍ବର 1।
ବେଶୀ ଭଲ ଅଛି।
ବଟର୍ ଚିକେନ୍ ନମ୍ବର 1 ରହିବ। ଆଉ ଯୋଉଟା ଆମେ ଷ୍ଟାର୍ଟର ଖାଇଥିଲୁ, ସେଟା ତ ଟପ୍ କ୍ଲାସ୍। ସେ ଟପ୍ କ୍ଲାସ୍ ପୁରା, ତାର କମ୍ପାରିଜନ୍ ନାହିଁ। ତାପରେ ବଟର୍ ଚିକେନ୍, ତାପରେ ନଲ୍ଲୀ ନିହାରୀ।
ଏ ଦୁଇ ଜଣ ଏକା ସେମ୍ ଲେଭେଲ୍ ନେବେ।
ରେଷ୍ଟୁରାଣ୍ଟ ହିସାବରେ ମତେ ବଢିଆ ଲାଗିଲା।
ହଁ, ରେଷ୍ଟୁରାଣ୍ଟ ହିସାବରେ ଭଲ ଅଛି। ଗୋଟେ ଗୋଟେ ରେଷ୍ଟୁରାଣ୍ଟ କ'ଣ ଅଧିକ ମସଲା ଦେଲେ କରିଦେଇଥିବେ, ମୁଁ ଜାଣିପାରୁଛି।
ହଁ।
ଅଧିକ ମେଞ୍ଚେ ମସଲା ପୁରା ଗ୍ରାଇଣ୍ଡ କରି କରିଦେଇଥିବେ। ଆର ବାଲାନ୍ସ ଟେଷ୍ଟ ଅଛି, ସେଇଟା ଭଲ ଜିନିଷ।
ରୁମାଲି ରୋଟି।
ରୁମାଲି ରୋଟି ହିଁ କମ୍ବିନେସନ୍ ବେଷ୍ଟ।
ସବୁଥିରେ ସବୁବେଳେ ରୁମାଲି ରୋଟି ମତେ।
ରୁମାଲି ରୋଟି ଏମିତି ଜିନିଷ, ସବୁ ଜିନିଷ ସହିତ ଫିଟ୍ ହେଇଯିବ। ହଁ।
ଅଲଗା ସହିତ ଖାଇଲାକୁ ଏଠି ଲାଗୁନି, ରୁମାଲି ରୋଟି ସହିତ ଖାଇବାକୁ ବେଶୀ ଭଲ ଲାଗୁଛି।
ରୁମାଲି ରୋଟି କମ୍ବିନେସନ୍ ସଫ୍ଟ ସାନେ ରୁଟିଟା ସେଇଟା ଭଲ ଲାଗେ। ଝୋଳ ଟିକେ, ମଟନ୍ ଝୋଳ ଟିକେ ଟ୍ରାଏ କରିଦେ।
ଖାଏନି ମଟନ୍।
ଟ୍ରାଏ କର ଟିକେ, ଦେଖ, ଯଦି ଭଲ ତତେ ଯଦି ଭଲ ଲାଗିଲା ତାହେଲେ ଆପ୍ରୁଭ୍ ଦେ। ଟ୍ରାଏ କର।
ପାଟି ଖରାପ ହେଲା ମୋର।
ହଁ।
ପାଟି ଯଦି ଖରାପ ହେଲା।
ପାଟି କିଛି ଖରାପ ହବନି, ଟ୍ରାଏ କର ଦେଖୁନୁ। ମୁଁ ପା ଗ୍ୟାରେଣ୍ଟି ଦେଉଛି, ଭଲ ଲାଗିବ।
ନା ନା।
ନା, ଟିକେ ଟ୍ରାଏ କର, ଟିକେ ଟ୍ରାଏ କର। ହଁ, କିଛି ନାହିଁ ପା କହୁଛୁ, ଖାଉନୁ, ଖା, ସୁପ୍ ଭଳିଆ ପିଇ। କ'ଣ ଲାଗେ?
କିଛି ଲାଗୁନି।
କିଛି ତ ଲାଗୁନି, ମୁଁ ସେ କଥା କହୁଛି। ତ କିଛି ଫିଲ୍ ହଉଛି ମତେ?
ଫିଲ୍ ମଟନ୍।
ତୁ ଖାଉନା ନା, ତତେ ସେମିତି ବେଶୀ ଫିଲ୍ ହବ। ବଟ୍ ସେଭଳିଆ ଫିଲ୍ ହଉନି, ମାନେ ଯେମିତି
ମଟନ୍ ଯୋଉ ଇଏ ସ୍ମେଲ୍, କଣ କେମିତି ଗୋଟେ ସ୍ମେଲ୍ ଆସେ।
ଯେଉଁମାନେ ଖାଉନଥିବେ ତାଙ୍କୁ ଲାଗିବ। ପୁରା ଗାଧା ପୁରା, ବାସ୍, ପୁରା ଗାଧା ହବ। ବର୍ତ୍ତମାନ ଝୋଳ ପଡ଼ିଯାଇଛି ଏଠି ପୁରା। ଦେଖନ୍ତୁ କେତେ ସାଙ୍ଗେ ସାଙ୍ଗେ ଛୁଁ ଛୁଁ ମାରିଗଲା ପୁରା। ଏଟାକୁ ପୁରା କ'ଣ କରିବେ, ବୁଡ଼େଇ ଦେବେ ପୁରା, ବୁଝିଲେ କି? ପୁରା ସଫ୍ଟ ହେଇଯିବ।
ସେ ଗୋଟେ ଖେଳୁଛି ଗୋଟେ ଖାଉ।
ନା, ଏଟା ସତ କଥା, ଏଟା ପୁରା ବୁଡ଼େଇ ଦେବେ, ପୁରା ସଫ୍ଟ ହେଇଯିବ।
ହଉ ହଉ, ଖା।
ହୁଏତ କିଛି କିଛି ଲୋକଙ୍କୁ ହୁଏତ ଅଡ୍ ଲାଗୁଥିବ, କିନ୍ତୁ ସତ କଥା ଭଲ।
କିଛି ଅଡ୍ ଲାଗୁନି।
ବଟର୍ ଚିକେନ୍ ଆଳୁ ଟ୍ରାଏ କରିବା।
ଏଇ ଗ୍ରେଭିଟା ଖାଲି ଟ୍ରାଏ କର, ଗ୍ରେଭିଟା ଖାଲି ଭଲ ଦେଖାଯାଉଛି, ଗ୍ରେଭିଟା ଖାଲି ଭଲ ଲାଗୁଛି।
ପୁରା ବଢ଼ିଆ।
ହେଲା ଲାଗୁଛି।
ବଟର୍ ଚିକେନ୍ ମିଠା ଅଂଶ ରହିବା କଥା ଆକ୍ଚୁଆଲି, ଯେଉଁଟାକି ଏଇଟା ଅଛି।
ଏଇଟା ପିଓର ବଟର ଚିକେନ ଯେମିତି ହୁଏ।
ଯେଉଁମାନେ ଗୋଟେ ଗୋଟେ ଜାଗାରେ କରିଦିଅନ୍ତି, କ'ଣ କହିଲୁ, ରାଗ କରିଦିଅନ୍ତି।
ଲାଗୁନି, ମାନେ ଲାଗେନି ବଟର ଚିକେନ।
ଲାଗେ ଏଇଟା ପ୍ରପର ବଟର୍ ଚିକେନ୍। ହଁ, ମାନୁଛି ଆଠୁ ଭଲ ଅଛି। ବଟ୍ ହଁ, ଏଇଟା ଭଲ ଅଛି, ଖରାପ ନାହିଁ।
ନା, ଭଲ ଅଛି।
2,000 years later.
ଏବେ ଖାଇସାରି ଆସିଲୁ। ମୁଁ ଅଲରେଡ଼ି ତ କହିଦେଇଛି ରିଭ୍ୟୁ କ'ଣ, ମାନେ ଟେଷ୍ଟ କ'ଣ, ସୋ ଅଲରେଡ଼ି ମୁଁ ଆପଣମାନଙ୍କୁ ତ କହିଦେଇଛି। ହୁଏତ ସେଠି ମ୍ୟୁଜିକ୍ ବାଜୁଥିଲେ କ'ଣ ଶୁଭିନଥିବ, ଏଠି ବି ଏମିତିରେ ଗାଡ଼ି ବି ଯାଉଛି ହେଲା। ଟେଷ୍ଟ ଅଲ୍ ଗୁଡ୍ ଆକ୍ଚୁଆଲି କହିବି, ରେଷ୍ଟୁରାଣ୍ଟ ହିସାବରେ ମୁଁ କହିବି, ରେଷ୍ଟୁରାଣ୍ଟ ହିସାବରେ ବଢ଼ିଆ ଅଛି ଟେଷ୍ଟ।
ଦେଶୀ ଖାଇବା ଖୋଜିବି ସେଇ ଅନୁସାରେ।
ଦେଶୀ ଖାଇବା ନୁହେଁ, ରେଷ୍ଟୁରାଣ୍ଟ ହିସାବରେ ବାରମ୍ବାର କହୁଛି, ଟେଷ୍ଟ ବଢ଼ିଆ ଅଛି। ଆଉ ଯେଉଁ କହିଲି ବଟର୍ ଚିକେନ୍ ବଢ଼ିଆ ଅଛି, 8.5। ସବୁଠୁ ଟପ୍ ଲାଗିଲା ଷ୍ଟାର୍ଟରଟା, କବାବ ଏକଦମ ଜବରଦସ୍ତ।
ଆହୁରି କଣ ଷ୍ଟାର୍ଟର ଥିବ ଆମେ ଟ୍ରାଏ କରିନୁ।
ଆହୁରି ମଧ୍ୟ ଆମେ ଟ୍ରାଏ କରୁନୁ, ବଟ୍ ହଁ, ବଢ଼ିଆ ଅଛି। ଯେଉଁ ମଟନ୍ ଯେଉଁ କ'ଣ ନଲ୍ଲୀ ନିହାରୀଟା ମୁଁ ଅଲଗା ଜାଗାରେ ବି ଖାଇଥିଲି ଗୋଟେ ଜାଗାରେ, ସେତେବେଳେ ମୋତେ ଭଲ ଲାଗିଲା। ବଟ୍ ଏବେ ଯେତେବେଳେ ଖାଇଲି ମୁଁ ଆକ୍ଚୁଆଲି ନଲ୍ଲୀ ନିହାରୀ ଯେଉଁ ଅରିଜିନାଲ୍ ଟେଷ୍ଟଟା ମୋତେ ଟିକେ ଲାଗିଲା, ବୁଝିଲି ମାନେ ହଁ, ତାଠୁ ବି ବହୁତ ଭଲ ଥାଇପାରେ, ବଟ୍ ଭଲ ଲାଗିଲା।
ତାଠାରୁ ଭଲ ଥାଇପାରେ।
ମଟନ୍ର ଟେଷ୍ଟଟା କ'ଣ ଖାଇଗଲେ, ନର୍ମାଲ୍ ଯେଉଁ ମଟନ୍ ଟେଷ୍ଟଟା ଟିକେ କଡ଼ା ଥାଏ, ଏଟା ଯେଉଁଟା ସ୍ମୁଥ୍ ଗ୍ରେଭି ରହୁଛି, ମାନେ ପୁରା ମାନେ କ'ଣ କହିଲେ, ନା ରାଗ ନା ମିଠା, ଗୋଟେ ବାଲାନ୍ସ ରହୁଛି ଗ୍ରେଭି, ତ ବଢ଼ିଆ ଅଛି। ଆ ରେଟିଂ ବି ସେଇ 8.5 ରହିବ। ମଟନ୍ ପୁରା ବଢ଼ିଆ ସେ ସିଝିଛି। ଆଉ ହଁ, ଗୋଟେ ପିସ୍ ଟିକେ ଟାଣ ଲାଗୁଥିଲା, ବଟ୍ ଏଇଟା ପିସ୍ ଉପରେ ବୋଧେ ଡିପେଣ୍ଡ କରୁଥିବ। ବଡ଼ ବଡ଼ ପିସ୍ ମାନେ ସେତିକିରେ ପେଟ ପୁରିଗଲା। ଆମେ ବାକି ପ୍ୟାକ୍ ବି କରିକି ଆଣିଲୁ, କାହିଁକିନା ଏତେ ଖାଇ ହବନି ନା। ଏଇଟା ଅଲ୍ ଓଭର ରେଟିଂ ସାଧିଲେ ଯଦି ଅଲ୍ ଓଭର ଦେଉଛି ସେତେ।
ଆଉ ରୋଟି, ରୁମାଲି ରୋଟି।
ହଁ, ଖାମିରି ରୋଟି, ରୁମାଲି ରୋଟି ସବୁ ଭଲ ଅଛି, ଟେଷ୍ଟ ଭଲ ଅଛି। ନାନ୍ଟା ବି ଭଲ ଅଛି, ବଟ୍ ଆଠୁ ଭଲ ମୁଁ ନାନ୍ ଖାଇଛି ଆକ୍ଚୁଆଲି।
ଏଠି ଖାଇଛି କାକେରି ହାଟି।
ହଁ, ଆଠୁ ଭଲ ନାନ୍ ଅଛି, ବଟ୍ ରୁମାଲି ରୋଟିଟା ଭଲ ଅଛି ନାଇଁ କି?
ହଁ।
ଆଉ ରୁମାଲି ରୋଟିଟାରେ ହିଁ ବେଶୀ, ବିଶେଷ କରି ବେଶୀ ଭଲ ଲାଗୁଛି। ସେଟା ଗୋଟେ ହଁ, ସେଟା ଗୋଟେ ଏମିତି କମ୍ବିନେସନ୍ ଯାହା ସହିତ ମିଶେଇ ଭଲ ଲାଗିବ ରୁମାଲି ରୋଟି।
ସବୁ ଜିନିଷ ରୁମାଲି ରୋଟିରେ ହିଁ ଭଲ। କିନ୍ତୁ ସବୁଠି ନଥାଏ, ବହୁତ ଜାଗାରେ ତିଆରି
ସବୁଠି ନା, ବହୁତ ଜାଗାରେ କହିବେ ଆମ ଟାଇମ୍ ନାହିଁ, ଆମେ ପରେ କରିମୁ।
ନାହିଁ ବି ବେଳେ ବେଳେ କରନ୍ତି।
ହଁ, କରନ୍ତିନି ମୋତେ ବେଳେବେଳେ, ସେଇଟା ଦେବା କଥା ନିହାତି। ବଟ୍ ହଁ, ଅଲ୍ ଓଭର ରେଟିଂ ଭଲ ଅଛି, ଫିଡ଼ବ୍ୟାକ୍ ବି ନେଉଛନ୍ତି। ଆଉ ଗୋଟେ ସବୁଠୁ ଭଲ ଜିନିଷ କ'ଣ, କ୍ଲିନଲିନେସ୍। ସାଙ୍ଗେ ସାଙ୍ଗେ ଗଲୁ, ଟେବୁଲ ପୋଛିଲେ ପୁରା ସର୍ଫରେ ପୁରା ପୋଛିଲେ ନାଇଁ କି, ସାନିଟାଇଜର ରଖୁଛନ୍ତି, ସ୍ପ୍ରେ କଲେ।
ନା, ଇଏରେ ସାନିଟାଇଜର।
ଆଉ ବାଥରୁମ୍ ପୁରା କ୍ଲିନଲିନେସ୍ ଅଛି, ମାନେ ଅପରିଷ୍କାର ଆପଣ ଘୃଣା ଲାଗିବନି, ସ୍ମେଲ୍ ବାସ୍ନା ପୁରା ଅଛି।
ସ୍ମେଲ ହେଇଯିବ ପୁରା।
ମାନେ ଆମ୍ବିଏନ୍ସ ହିସାବରେ, ଖାଇବା ହିସାବରେ ପ୍ରାଇସ୍ ମୁଁ ଦେଖେଇ ଦେଉଛି ବିଲ୍ଟା କେତେ ପଡ଼ିଲା। ଏଇଟା ଦେଖୁଥିବେ ବିଲ୍, ଦେଖନ୍ତୁ, ଟୋଟାଲ୍ 1290 ଅଛି। ଦେଖନ୍ତୁ, ଚିକେନ୍ ସିକ୍ କବାବ 265, ଯେଉଁଟାକି ଠିକ୍ ଅଛି। ଖାମିରି ରୁଟି ଦୁଇଟା 70 ଟଙ୍କା, ବଟର୍ ଚିକେନ୍ ଯେଉଁଟା ବୋନ୍ ବାଲା 395, ମଟନ୍ ନଲ୍ଲୀ ନିହାରୀ 435, ରୁମାଲି ରୁଟି 40 ଟଙ୍କା, ଗାର୍ଲିକ୍ ନାନ୍ 65, ୱାଟର୍ ରହିଲା 20 ନାଇଁ କି? ତ ଟୋଟାଲ୍ ଆମର ମିଶିକି ଟୋଟାଲ୍ ପଡ଼ିଯାଉଛି ଦେଖନ୍ତୁ 1290।
କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ ନାଇଁ?
କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ, କୌଣସି GST ଫିଏସ୍ଟି ନାହିଁ, ପୁରା ଯେତିକି ହେବା କଥା ସେତିକି। ତ ସେଇଟା ଗୋଟେ ଭଲ ଜିନିଷ କି ପ୍ରାଇସ୍ ଯେତିକି ଅଛି ସେତିକି ନେଇଛନ୍ତି, ଆଭରେଜ୍ ନାଇଁ କି? କିଛି ଜଣଙ୍କ ହୁଏତ ହାଇ ଲାଗିପାରେ, ବଟ୍ ମୁଁ କହିବି ରେଷ୍ଟୁରାଣ୍ଟ ହିସାବରେ ଠିକ୍ ଅଛି। GST ଫିଏସ୍ଟି ତ ଇନକ୍ଲୁଡ଼ ନାହିଁ, ଆଉ କ'ଣ ଥାନ୍ତା, ବୁଝିଲେ କି ଜିନିଷ?
ରେଷ୍ଟୁରାଣ୍ଟ ଆସିବା ମାନେ ହଁ, ଟିକେ ପକେଟ ଆପଣ ଖାଲି କରିବାକୁ ପଡ଼ିବ, ବଟ୍ ହଁ, ଟେଷ୍ଟ ଭଲ ଚଲବ। ତ ଠିକ୍ ଅଛି, ଆମେ ରହିଲୁ, ଆଉ ଗୋଟେ ବଢ଼ିଆ ବୋବାଲିଆ ବ୍ଲଗ୍ରେ ଦେଖା ହବ। ତ ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଟା କରନ୍ତୁ। ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି କ'ଣ ଭଲ ଲାଗିଲା, କ'ଣ ନ ଭଲ ଲାଗିଲା, ଭିଡ଼ିଓ କମେଣ୍ଟ ଦିଅନ୍ତୁ।
ରେଟିଂ ଦେଲା ଠିକ ଦେଲା, ଲୋକ କହୁଛନ୍ତି ତମେ ପେଡ୍ ପ୍ରମୋସନ।
ଭାଇ, ପେଡ୍ ପ୍ରମୋସନ ମୁଁ କରେ ନା, ଷ୍ଟାର୍ଟିଂରୁ କହୁଛି, ଆମେ 2 ଜଣ ପେଡ୍ ପ୍ରମୋସନ କରୁ ହିଁ ନାହୁଁ। ଯେବେ କରିବି, ଯେବେ କରିବୁ କହିଦେବୁ କ୍ଲିୟରଲି, I am paid promotion କରୁଛୁ।
କରିନୁ, ଯେବେ କରିବୁ।
ଫିର୍ ବି ଯଦି ବି କରିବି, ମୁଁ ଜେନ୍ୟୁନ୍ ଟେଷ୍ଟ କରିବି, ଯାହା ଭଲ ଲାଗିଲା, ଯଦି ଆପଣ ଇମ୍ପ୍ରୁଭ୍ କରିବା କଥା ତ ସେ ଜିନିଷ।
ଜିନିଷରେ ମିଛ ନାହିଁ।
ମିଛ କହିବାର ନାହିଁ ହେଲା, ଯୋଉଟା ଭଲ ଲାଗିଲା ଭଲ ଲାଗିଲା। ହଁ, କେତେବେଳେ ମାନେ ଉଚ୍ଚା ନିଚା ଟେଷ୍ଟ ହେଉଥିବ, ଆଜି ଯାଇଛୁ ପୁଣି କାଲି କୋଉ କ'ଣ ଟେଷ୍ଟ କରିଦେଉଥିବେ, ସେଇଟା ତ ମୁଁ କହିପାରିବି ନା। ତ ଠିକ୍ ଅଛି, ଏତିକି କଥା ରହିଲୁ, ନେକ୍ସଟ ଗୋଟେ ଦେଖା ହବ ଜଲ୍ଦି। ତ Bye.
Bye.
इश्क सनम इश्क खुदा इश्क बिना है क्या, इश्क सनम इश्क खुदा इश्क बिना है क्या, न होंगे कभी मिलके जुदा, हुआ रे हमें इश्क हुआ, न होंगे कभी मिलके जुदा, हुआ रे हमें इश्क हुआ। बेकरार कर दिया है, बेकरार हो गई, दोनों एक दूसरे के चाहतों में खो गए, ना तुझे ख्याल यारा ना मुझे ख्याल है, तेरा मेरा आशिकी में एक जैसा हाल है, तेरा मेरा आशिकी में एक जैसा हाल है।